ଉତ୍ସର୍ଗର ଉତ୍ସର୍ଗୀକୃତ ସେବା ମୁଖ୍ୟ ଚିକିତ୍ସାଳୟ ଦେଇ ଚାଲିଛନ୍ତି ରନ୍ଧା ଖାଦ୍ୟ। ଭଦ୍ରକ ସହରରେ ଲକଡାଉନ ଲାଗୁ ହେବା ପରଠାରୁ ସେବା ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀ ତଥା ସମ୍ପର୍କୀୟଙ୍କ ଲାଗି ଯୋଗାଣ ହେଉଛି ଦୁଇ ଓଳି ରନ୍ଧା ଖାଦ୍ୟ। ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ବିଭାଗ ପକ୍ଷରୁ କିଛି ଖାଦ୍ୟର ବ୍ୟବସ୍ଥା ହୋଇଥାଏ। ମାତ୍ର ରୋଗୀଙ୍କ ସମ୍ପର୍କୀୟମାନେ ପ୍ରାୟତଃ ହୋଟେଲ ଉପରେ ନିର୍ଭର କରିଥାନ୍ତି। ଲକଡାଉନ ପରେ ହୋଟେଲ ସବୁ ବନ୍ଦ ରହିଛି। ଏତିକିବେଳେ ମୁଖ୍ୟ ଚିକିତ୍ସାଳୟର ରୋଗୀଙ୍କ ସମ୍ପର୍କୀୟଙ୍କ ଖାଇବା ଚିନ୍ତା ମୁଣ୍ଡକୁ ନେଇଥିଲେ ଉତ୍ସର୍ଗ। ତେବେ ପ୍ରଶାସନଙ୍କଠାରୁ ଅନୁମତି ନେଇ ସେବେଠାରୁ ଆଜିକୁ 26 ଦିନ ହେଲା 300ରୁ ଅଧିକ ଲୋକଙ୍କ ପାଇଁ ଦୁଇ ଓଳି ରନ୍ଧା ଖାଦ୍ୟ ମୁଖ୍ୟ ଚିକିତ୍ସାଳୟ ପରିସରରେ ବଣ୍ଟନ କରୁଛି ସଂସ୍ଥା।
ଏ ତ ସରକାର ଆଉ କିଛି ଦେଉନି, ଆଉ ଉତ୍ସର୍ଗ ସ୍ୱେଚ୍ଛାସେବୀ ସଂଗଠନ ସେଇ ତ ଜାଣିକି ଲୋକଙ୍କୁ ବଞ୍ଚେଇଛି, ଏ ନହେଲେ ଯେଉଁ ଅସୁବିଧା।
ତେବେ ଉତ୍ସର୍ଗ ସଂସ୍ଥାର ମୁଖ୍ୟ ଅପୂର୍ବ ରଞ୍ଜନ ବେହେରା, ସରୋଜ ରାଉଳଙ୍କ ନେତୃତ୍ୱରେ ସଂଗଠନର ଯୁବ କର୍ମୀମାନେ ଜିଲ୍ଲା ଚିକିତ୍ସାଳୟ ପରିସରରେ ଖାଦ୍ୟ ପରିବେଷଣ କରିଚାଲିଛନ୍ତି। ଏଥିପାଇଁ ଅନୁଷ୍ଠାନ ନିଜସ୍ୱ ଅର୍ଥ ଖର୍ଚ୍ଚ କରିଚାଲିଛି। ଲକଡାଉନ ଜାରି ରହିବା ପର୍ଯ୍ୟନ୍ତ ମୁଖ୍ୟ ଚିକିତ୍ସାଳୟରେ ଏହି ସେବା ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ପ୍ରଥମତଃ ମୋର ଉତ୍ସର୍ଗର ଯେଉଁ ପରିବାରର ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ସବୁଠୁ ବେଶୀ ଧନ୍ୟବାଦ ଦେବି ତାଙ୍କର ଘରର ଲୋକମାନଙ୍କୁ, ଯେଉଁମାନେ କି ବର୍ତ୍ତମାନ ସମୟରେ ସେମାନଙ୍କୁ ଛାଡ଼ୁଛନ୍ତି ଆମ ସହିତ ଆସି ଲୋକଙ୍କ ସେବା କରିବା ପାଇଁ। ତାପରେ ବାର୍ତ୍ତା ଏଇଆ ସମାଜକୁ ଦେବି ଯେ ବିପଦ ବେଳେ ସମସ୍ତେ ଆସିକି ଦୁଃଖୀ ରଙ୍କିମାନଙ୍କର, ଅସହାୟ ଲୋକମାନଙ୍କର ସାହାଯ୍ୟ ହୁଅନ୍ତୁ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.